ଚାଲି ଆଇଲନି? ୟାଙ୍କୁ ବାହାରେ ଲୁଚି ଲୁଚି କାହିଁକି ଦେଖା କରୁଥିଲ? ତା ଛଡା ତମର କଣ ଇଏ ଘର ଅଛି ନା ଆମେ ସବୁ ତମର ପରା?
ଆକ୍ଚୁଆଲି ମୁଁ ନନ୍ଦୁକୁ ଫେସ୍ କରିବା ପାଇଁ ଚାହୁଁନଥିଲି। ମୁଁ ଚାହୁଁଥିଲି କି ମାମୁଁ ପ୍ରଥମେ ବାପାଙ୍କ ଡେଥ୍ ନ୍ୟୁଜ୍ଟା ନନ୍ଦୁକୁ ଦିଅନ୍ତୁ, ତାପରେ ମୁଁ ତାକୁ ମିଟ୍ କରିବି।
ହଁ ଯେ, ହେଲେ ତମେ ସେମିତି କାହିଁକି ଭାବୁଥିଲ?
ଆକ୍ଚୁଆଲି ମୁଁ ନନ୍ଦୁକୁ ଯେଭଳି ଭାବେ ହଇରାଣ କରି ଚାଲି ଯାଇଥିଲି, ତାପରେ ମୋର ଗଟ୍ସ ନଥିଲା ତାକୁ ଫେସ୍ ଟୁ ଫେସ୍ ହେବା ପାଇଁ।
ହେଇ ଅନେଇଲ, ଝିଅ କି କଥା କହୁଛନ୍ତି। ଇରେ ଆମ ନନ୍ଦୁଟା ଭୋଳାଟା, ତା ମନରେ ଟିକେ ବୋଲି ଟିକେ ମଇଳା ନାହିଁ। ଜାଣିଛ, ତାକୁ ହଜାରେ କଥା କହିଲେ ବି ଧରିବ ନାଇଁ, ଏଇନେ ରାଗିଥିବ ଏଇନେ ଭୁଲିଯିବ।
ରାଣୀ ଠିକ କହୁଛି, ତମେ ତାକୁ ନିଜେ ଆସିକି ଦେଖା କର। ଏଇ କାଲି ପହରଦିନ ଭିତରେ ସେ ଗୁଞ୍ଜନ ଘରୁ ଆସି ପହଞ୍ଚିଯିବ। ତମେ ସୁବିଧା ଦେଖି ଆସିଯିବ ତାକୁ ଭେଟିବାକୁ। ତମ ବାପାଙ୍କ ଦେହାନ୍ତ ଖବର ତମେ ତାକୁ ନିଜେ କହିବା ଠିକ ହବ।
ଓକେ ଆଣ୍ଟି, ଯାହା ଆପଣଙ୍କ ଇଚ୍ଛା। ଆଚ୍ଛା, ମୁଁ ଏବେ ଚାଲିଲି।
ଏ ଦେବିକା, ରୁହ, ଖାଇ ପିଇକି ଯିବ ବା।
ନାଇଁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ତମେ ଯଦି ପରମିସନ୍ ଦେବ, ମୁଁ ମାମୁଁକୁ ସାଙ୍ଗରେ ନେଇ ଯାଇପାରିବି?
ହେଇଟି ଅନା, ତମେ କଣ ଭାବୁଛ ମୁଁ ଖରାପ ଭାବିଛି ନା କଣ? ମୁଁ ବା ସବୁ କଥା ଜାଣି ସାରିଲିଣି, ଏବେ ପଚାରୁଛ ଆଉ କଣ ବା?
ମାମୁଁ, ଯିବା।
ହଁ ଚାଲ। ଶୁଣୁ, କାମ ସରିଗଲେ ମୁଁ ଶୀଘ୍ର ପଳେଇ ଆସିବି।
ଆସ।
ଚାଲ।
ଇଏ ଆପା, ବିଚାରୀ ଝିଅଟା ଜୀବନରେ ବହୁତ ଦୁଃଖ। ଇଏ ମା ଚାଲି ଯାଇଥିଲେ, ଏବେ ପୁଣି ବାପା ବି ଚାଲିଗଲେ।
ଝିଅଟା କିନ୍ତୁ ଭାରି ହୁସିଆର, ନିଜକୁ ସମ୍ଭାଳି ନେବ।
ହେଲେ ଟିକେ ଅଧିକା ହୁସିଆରି।
ବ୍ୟସ୍ତ ହେବାର କିଛି ନାହିଁ, he is perfectly all right.
କିନ୍ତୁ ଡକ୍ଟର, ତାର ସ୍ମୃତି ଶକ୍ତି ଫେରି ଆସିବା ପରେ ସେ କିଛି କଥା ଭୁଲି ଯାଇଛି, ଯେମିତି ଆଜି ଘରେ ପୂଜା ହଉଥିଲା ବୋଲି ତାର ମନେ ନାହିଁ।
ସେମିତି ହେଇଥାଏ ମ୍ୟାଡ଼ାମ୍, ମେମୋରି ଫେରିଲା ପରେ ବେଳେବେଳେ ପେସେଣ୍ଟ କିଛି କଥା ଭୁଲି ବି ଯାଇଥାଏ, it's normal. ତେବେ ପୁରୁଣା କଥା ଯେଉଁ ମନେ ନଥିଲା ସେସବୁ ମନେ ପଡ଼ିଯିବା ତ ବହୁତ ଭଲ କଥା।
କିନ୍ତୁ ଡକ୍ଟର, ଆଉ ଗୋଟେ କଥା।
ହଁ କୁହନ୍ତୁ।
ମୋ ବୋହୂ କିନ୍ତୁ ବିଶ୍ୱାସ କରୁନି ଏ ଉଦ୍ଭବ ବୋଲି। ସେ କହୁଛି ଯେ ଏ ଉଦ୍ଭବ ନୁହେଁ।
ସିଏ ବି ତ ଏତେ ଦିନ ଧରି ଏତେ କଷ୍ଟ ସହି ଆସୁଛନ୍ତି। ମୁଁ ଭାବୁଛି ଷ୍ଟ୍ରେସ୍ ଯୋଗୁଁ ସିଏ ଏମିତି ଚିଡ଼ଚିଡ଼ା ହେଇଯାଇଛନ୍ତି। ଆପଣ ତାଙ୍କୁ ଭଲରେ ବୁଝେଇଦେଲେ ସେ ମାନିଯିବେ। ଡକ୍ଟର ଶ୍ୟାମ, ଡକ୍ଟର ଶ୍ୟାମ, ଏସବୁ ମେଡ଼ିସିନ ଉଦ୍ଭବଙ୍କୁ ଠିକ୍ଠାକ୍ ଦେଉଥିବେ। ମୁଁ ନେକ୍ସଟ ୱିକ୍ରେ ଚେକଅପ୍ ପାଇଁ ଆସିବି। ଆସୁଛି ମ୍ୟାଡ଼ାମ୍।
ଆସନ୍ତୁ। ମା, ଗୁଞ୍ଜନ କୋଉଠି ଅଛି?
ମୁଁ ତାକୁ କହିଲି ତୋର ଚେକଅପ୍ ପାଇଁ ଡକ୍ଟର ଆସିଛନ୍ତି, ଭିତରକୁ ଚାଲ, କିନ୍ତୁ ସେ ମନା କରିଦେଲା। କହିଲା ଯେ ସେ ତ ଉଦ୍ଭବ ନୁହେଁ, ମୁଁ କାହିଁକି ଯିବି? କେଜାଣି ଠାକୁର ଇଏ କି ଖେଳ ଖେଳୁଛନ୍ତି। ପ୍ରଥମେ ତୋର ସ୍ମୃତି ଶକ୍ତି ଚାଲିଗଲା, ଏବେ ଗୁଞ୍ଜନ ତତେ ଉଦ୍ଭବ ବୋଲି ମାନୁନି।
ମୁଁ ଠିକ କହୁଛି, ତମେ ତାକୁ ଏଠି ଯିବାକୁ କହିଲ, ନହେଲେ ମୁଁ ଆକୁ ଖାଇବିନି କି ଚା ବି ପିଇବିନି। ମୋ ଚା ପିଇବାକୁ ମନ ହଉଛି, ମତେ ଚା କରିଦେ, ନହେଲେ ମୁଁ ବାହାରକୁ ପଳେଇବି, ବାହାର ଯାଇ ଚା ପିଇବି। ମତେ ତ କ୍ଷୀରି ଭଲ ଲାଗେନି, ମତେ ହାଲୁଆ ଭଲ ଲାଗେ, ମୁଁ ହାଲୁଆ ଖାଇବି।
ମଧୁର ଗନ୍ଧ।
ମୋ ରୁମରେ ଯୋଉ ୱାସରୁମ୍ ନାହିଁ, ସେଠି ନା ଗୋଟେ ବଡ ଅସରପା ଥିଲା, ସେଇଥିପାଇଁ ମୁଁ ପଛରେ ଥିବା ୱାସରୁମକୁ ଯାଇଥିଲି। ଏ ପୂଜା କର ନା।
ଇଏ ମୋ ସ୍ତ୍ରୀ ନୁହଁ କି ମୁଁ ୟା ସାଙ୍ଗରେ ପୂଜାରେ ବସିବିନି।
ଗୁଞ୍ଜନ, ତମର କ'ଣ ହେଇଛି? ତମେ ଉଦ୍ଭବ ସାଙ୍ଗରେ କାହିଁକି ଏମିତି ବିହେଭ୍ କରୁଛ?
କାହିଁକି ନା ସେ ଉଦ୍ଭବ ନୁହେଁ, ସେ ଗୋଟେ ବହୁରୂପୀ।
କ'ଣ ପାଇଁ ଏମିତି କହୁଛ ଗୁଞ୍ଜନ?
ଏଯାଏଁ ମୁଁ ଲକ୍ଷ୍ୟ କରୁଥିଲି ଲୋକଟାର ପସନ୍ଦ ନାପସନ୍ଦ ବଦଳି ଯାଇଛି। ସେ କ୍ଷୀରି ବଦଳରେ ହାଲୁଆ ଖାଉଛି, କଫି ବଦଳରେ ଚା ପିଉଛି। ମୁଁ ଭାବୁଥିଲି ହୁଏତ ଏମିତି ହଉଥିବ, କିନ୍ତୁ ଯେତେବେଳେ ସେ ପୂଜାରେ ବସିବାକୁ ମନା କଲା, ମୁଁ ପୁରା ସିଓର ହେଇଗଲି ସେ ଜାଣି ଶୁଣି ମନା କରୁଛି। ଖାସ କରି ମା ଯେତେବେଳେ ଗଇଁଠାଳ ପକଉଥିଲେ, ସେ ତା ଉତ୍ତରୀୟ କାରି ଫୋପାଡ଼ି ଦେଲା। ଆଉ ସେତେବେଳେ ମୁଁ ତା ଆଖିରେ ଗୋଟେ ଅଦ୍ଭୁତ ରିଆକ୍ସନ ଦେଖିଲି, ଯେମିତି କିଛି ଗୋଟେ ଭୁଲ କରୁଥିବାରୁ ସେ ଅନୁତାପ କରୁଛି।
ମୁଁ ଜମା ବି ୟା ସାଙ୍ଗରେ ବସିବିନି। ୟା ସାଙ୍ଗରେ ବସିଲେ ମୋର କିଛି ମନେ ପଡ଼ିବନି।
ସତ କହୁଛି, ମତେ ବାରମ୍ବାର ସେ ଗୋଟେ ଫିଲିଙ୍ଗସ୍ ଆସୁଛି, ଇଏ ଉଦ୍ଭବ ନୁହଁ। ପରେ ଅବଶ୍ୟ ମୁଁ ଭାବିଛି ବୋଧେ ଏଇଟା ମୋ ମନର ଭ୍ରମ, କିନ୍ତୁ ପୂଜା ପରେ ମୁଁ ପୁରା ସିଓର ହେଇଗଲି ଏଇଟା ମୋ ମନର ଭ୍ରମ ନୁହଁ, ଏଇଟା ହିଁ ସତ।
କିନ୍ତୁ ଗୁଞ୍ଜନ, ତା ଚେହେରା ତ ପୁରା ଉଦ୍ଭବ ସାଙ୍ଗରେ ମିଶି ଯାଉଛି, କିଛି ବି ଫରକ ନାହିଁ।
ତମମାନେ ଯଦି ମୋତେ ସପୋର୍ଟ କରିବ ତାହେଲେ ମୁଁ ପ୍ରମାଣ କରିଦେବି ଇଏ ଉଦ୍ଭବ ନୁହଁ।
ଏନଫ୍ ଗୁଞ୍ଜନ, ତମେ ଓଭର ଆକ୍ଟ କରୁଛ। I think ତମେ ବହୁତ ଟାୟାର୍ଡ ହେଇଯାଇଛ, ତମକୁ କିଛି ଦିନ ରେଷ୍ଟ ଦରକାର।
ଉଷାଦି, ତମେ ଏ କଥା କହୁଛ?
ହଁ ଗୁଞ୍ଜନ, କାହିଁକି ନା ମୁଁ ତମ କଥାକୁ ଗ୍ରହଣ କରିପାରୁନି। ତା ଚେହେରା, ତା ମୁହଁ ପୁରା ଉଦ୍ଭବ ପରି। ଅନ୍ୟ କଥା ଛାଡ଼, ତା ମେମୋରି ବି ଫେରି ଆସିଲାଣି। ତମକୁ ଆଉ ଅଧିକା କ'ଣ ଦରକାର?
ଠିକ ଅଛି ଉଷାଦି, ତମେ ଯଦି ଭାବୁଛ ମୁଁ ଭୁଲ କହୁଛି ତାହେଲେ ତମେ ଭାବିପାର, କିନ୍ତୁ ମୁଁ ମାନି ନେଇ ପାରିବିନି ଯେ ସେ ଉଦ୍ଭବ। For sure.
Doctor, ଆପଣ ତ ତାକୁ ଭଲ କରି ଦେଖିଲେ, କ'ଣ ଭାବୁଛନ୍ତି ଆପଣ? ସେ ଉଦ୍ଭବ ନୁହେଁ?
ନା ନା, ମୋତେ ତ ସେମିତି କିଛି ଲାଗୁନି। ଇନଫ୍ୟାକ୍ଟ ତାଙ୍କର ଇମ୍ପ୍ରୁଭମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି। He is normal now, କିଛି ବି କମ୍ପ୍ଲିକେସନ୍ ନାହିଁ।
ଆଶ୍ଚର୍ଯ୍ୟ, ଆପଣଙ୍କ ଟ୍ରିଟମେଣ୍ଟ ତାଙ୍କୁ ଭଲ କରିପାରିଲାନି, କିନ୍ତୁ ଗୋଟେ ପୂଜାରେ ସେ ନର୍ମାଲ ହେଇଗଲେ।
ହଁ, ମେଡ଼ିସିନ ତା କାମ କରିଛି। ହେଇପାରେ ପୂଜାରେ ଉଠି ଦୌଡ଼ିଲା ବେଳେ ପଡ଼ିଯିବାରୁ ଇଣ୍ଟରନାଲ ଆଘାତ ଲାଗିଲା ଆଉ ସେ ଠିକ୍ ହେଇଗଲେ। ଆପଣଙ୍କର ତ ଖୁସି ହେବା କଥା, ଯେମିତି ହଉ ଆପଣଙ୍କ ହଜବ୍ୟାଣ୍ଡ ଠିକ୍ ହେଇଯାଇଛନ୍ତି। ୱେଲ୍, ମୁଁ ଲେଟ୍ ହେଇଯାଉଛି, ମୁଁ ଆସୁଛି।
ଉଷା, ତୁ ବି କ'ଣ ଭାବୁଛୁ ମୁଁ ଆଉ କିଏ?
ନାଇଁ, ମତେ ସେମିତି ଲାଗୁନି।
ମତେ କ୍ଷମା କରିଦେ ଉଷା, ଫେରିବାକୁ ଟିକେ ଡେରି ହେଇଗଲା, କିନ୍ତୁ ତୁ ଆଉ ଚିନ୍ତା କରନା, ମୁଁ ତ ଆସିଗଲିଣି ନା। ତୋତେ ଖୁବ୍ ଶୀଘ୍ର ସେ ନବୀନଠୁ ମୁକ୍ତି ଦେବି।
ତୋର ମନେ ଅଛି ଉଦ୍ଭବ, ତୁ ଯିବା ଆଗରୁ ମତେ ଏ କଥା ପ୍ରମିସ୍ କରିଥିଲୁ ବୋଲି?
ସେ କଥା ମୁଁ କେମିତି ଭୁଲିବି? ଖାଲି ସେ କଥା ନୁହେଁ, ମୋର ପିଲାଦିନର କଥା ବି ସବୁ ମନେ ଅଛି। ତୋର ମନେ ଅଛି ତୁ ଯେତେବେଳେ ଫିଫ୍ଥ କ୍ଲାସ୍ରେ ପଢୁଥିଲୁ, ଆମେ ଦି ଜଣ ନନ୍ଦନକାନନ ବୁଲିବାକୁ ଯାଇଥିଲୁ। ସେଠି ତୁ ବାଦାମ ଖାଉଥିଲୁ, ମୁଁ ତୋତେ ବାଦାମ ମାଗିଲି ଯେ ମୋତେ ବାଦାମ ଦେ, ମୁଁ ବି ଖାଇବି। ତୁ ମନା କଲୁ, ନାଇଁ ଦେବିନି। ମୁଁ ସେଠି ସେ ମାଙ୍କଡ଼ ଦେଖିକି କହିଥିଲି, ତୁ ଯଦି ମୋତେ ବାଦାମ ନ ଦେବୁ ତାହେଲେ ମୁଁ ଏ ମାଙ୍କଡ଼ ପାଖରେ ଛାଡ଼ିଦେବି। ତାପରେ ତୁ ବହୁତ କାନ୍ଦିଥିଲୁ। ମୁଁ ତୋତେ ଭୁଲ ମାଗିଲା ପରେ ତୋ କାନ୍ଦ ବନ୍ଦ ହେଇଥିଲା ଆଉ ତୁ ମୋତେ କ୍ଷମା କରିଦେଇଥିଲୁ, ମନେ ଅଛି?
ଉଦ୍ଭବ, ଯିଏ ଯାହା କହୁ ପଛେ ତୁ ମୋ ଭାଇ। ଉଦ୍ଭବ।
ଅଦ୍ଭୁତ, ଇଏ ଏତେ ସବୁ କଥା କେମିତି ଜାଣିଲା? ଉଦ୍ଭବ ଉଷାଦିକୁ ପ୍ରମିସ୍ କରି ଯାଇଥିବା କଥା ବି କହୁଛି। ମୁଁ ଯାହା ଭାବୁଛି ସେସବୁ ମୋ ମନର ଭ୍ରମ ନୁହେଁ ତ? ହେ ଭଗବାନ, ମତେ ଏ ଦ୍ୱନ୍ଦ୍ୱରୁ ଉଦ୍ଧାର କର ପ୍ରଭୁ।
କାଲି ନନ୍ଦୁକୁ ମୁଁ ସେଠୁ ଘୋଷାଡ଼ି ଘୋଷାଡ଼ି ଆଣିବି, ଏଇଟା ମୋର ଶପଥ।
ୱେଲ୍, ଦେଖିବା ତୁମ ଶପଥରେ କେତେ ଦମ ଅଛି, କିନ୍ତୁ ଗୋଟେ କଥା ମନେ ରଖିବ, ଏ ୱିକ୍ ଭିତରେ ମୋ କାମ ହେଇଯିବା ଦରକାର। ମୁଁ ଲୟରଠୁ କଣ୍ଟ୍ରାକ୍ଟ ପେପର ତିଆରି କରି ରଖିଛି, ସେ ଇଡିୟଟ୍ ଗାଉଁଲି ଠାରୁ ସାଇନ୍ ନେଇ ମତେ ମୋ ଲକ୍ଷ୍ୟ ହାସଲ କରିବାର ଅଛି।
କରିବାର ଅଛି କଣ କହୁଛ? ଅଲବତ ହବ। ମୁଁ ସେ ବୁଦ୍ଧୁଠୁ ଦସ୍ତଖତ ବି କରେଇ ଆଣିବି ଆଉ ସେ କାମ କରିବାକୁ ବାଧ୍ୟ କରିବି, ନହେଲେ ତମର ସବୁ ପଇସା ମୁଁ ଗଣି ଗଣି।
ଓ ମାମୁଁ, ମତେ ପଇସା ନୁହଁ, ନନ୍ଦୁ ଦରକାର। ଯେମିତି ବି ହଉ କାଲି ଟିକେ ଏପଟ କି ସେପଟ ଯେମିତି ନ ହୁଏ, ମନେ ରଖିବ।
ନନ୍ଦୁ କଣ, ତା ବାପ ବି ତମକୁ ମିଳିବ, ଯେମିତି ହେଲେ ମିଳିବ। ଏଇଟା ରଣଜିତର ଶପଥ, କୋଉ ଏରା ଗେରା ଲୋକର ଶପଥ ନୁହଁ। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନ ସୁରଭି କିଏ ଦେଲା? ରଞ୍ଜିତ ରେ, 2 ଦିନ ଭିତରେ କାମ ହେଇଗଲେ ମାଲାମାଲ ହେଇଯିବୁ। ମାଲରେ ଶୋଇବୁ, ମାଲରେ ପିଇବୁ, ମାଲରେ ରହିବୁ। ଆରେ ମାଲ 100 ଟଙ୍କା, 500, 1000, ଲକ୍ଷେ। ଆଉ ଇଏ ମାଲ ରମ୍, ହୁସ୍କି, ସ୍କଚ। ନାଇଁ ନାଇଁ, ଥାଉ ଥାଉ, ଏତେ ଉପରକୁ ଯିବା କଥା ନୁହଁ। ଆକାଶେ କି ରଙ୍ଗ ଲାଗିଲା, ଚୋରା ମଳୟ ସୁରଭି